ଥରୁଛି, ପାଦ ବି ଠିକରେ ପଡ଼ୁନି, କେହି ଧରିଲେ ଚାଲୁଛନ୍ତି। ପ୍ରାୟ ସମୟରେ ହସ୍ପିଟାଲ ବେଡ୍ ହେଉଛି ଠିକଣା। ବିଧାନସଭାକୁ ପଶିବାକୁ ଦେହରେ ବଳ ନାହିଁ। ଲୋକଙ୍କ କଥା ବୁଝିବା ତ ଦୂରର କଥା, ତଥାପି କ୍ଷମତା ଲୋଭ ଛାଡୁନି। ନିଜେ ନହେଲେ ବି ରାଜତନ୍ତ୍ର ଢାଞ୍ଚାରେ ପୁଅକୁ କ୍ଷମତା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। ଲୋକେ ଚାହାନ୍ତୁ କି ନ ଚାହାନ୍ତୁ, ସେ କିନ୍ତୁ ବିଜେଡି ପୁରୁଣା ନେତା ହେବାର ରୋବାବ ଝାଡ଼ିବା ସହ ଯୋଗ୍ୟ ପ୍ରାର୍ଥୀଙ୍କ ବାଟ ଓଗାଳିବାକୁ ପ୍ରସ୍ତୁତ। ଭୋଗରାଇ ପଛେ ବିଜେଡି ହାତରୁ ଯାଉ, ସେ ତାଙ୍କ ଜିଦ୍ରେ ଅଟଳ ରହିବା କଂଗ୍ରେସ ପାଇଁ ଫାଇଦା ଦେବ ବୋଲି କୁହାଯାଉଛି। ରାଜ୍ୟ ରାଜନୈତିକ ସ୍ଥିତି ହଠାତ୍ ଦୋହଲି ଯାଇଛି। ପୂର୍ବରୁ ବିଜେଡି ପାଇଁ ପ୍ରାୟ ସବୁକିଛି ସହଜ ଥିଲା। ହେଲେ ନିକଟରେ ପାଞ୍ଚ ରାଜ୍ୟ ବିଧାନସଭା ଫଳାଫଳ ଅନେକ କିଛି ବିଗାଡ଼ି ଦେଲାଣି। ଏବେ ଭାବିଚିନ୍ତି ପଦ ନ ପକାଇଲେ ଖେଳ ବିଗିଡ଼ିଯିବ। ଦଳ ପକ୍ଷରୁ ଏଥର ଏକ ସୁସଂଯୋଜିତ ରଣକୌଶଳ କରାଯାଇଥିଲା। ଅନେକ ବୟସ୍କ, ଅସୁସ୍ଥ, ଅପାରଗ ନେତାଙ୍କୁ ବାଦ ଦେବାକୁ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ଡ୍ରପ୍ କରି ନୂଆ ମୁହଁ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସେତେବେଳେ କେହି ମୁହଁ ଖୋଲୁନଥିଲେ। ମାତ୍ର ପାଞ୍ଚ ରାଜ୍ୟର ଫଳାଫଳ ପରେ ହଠାତ୍ କିଛି ପୁରୁଖା ସକ୍ରିୟ ହୋଇଛନ୍ତି। ଏମିତି ପ୍ରାୟ ଅନେକ ନିର୍ବାଚନ ମଣ୍ଡଳୀର ସ୍ଥିତି ହେଲାଣି। ଦଳ ନୂଆ ମୁହଁକୁ ନେଇ ଜିତିବାକୁ ଯୋଜନା କରିଥିବା ସ୍ଥାନରେ ପୁରୁଖାମାନେ ମୁଣ୍ଡ ପୁରାଇ ସ୍ଥିତିକୁ ଗୋଳିଆ କରିବା ଆରମ୍ଭ କରିଛନ୍ତି। ଆଗ ଆରମ୍ଭ କରିବା ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ 33 ବର୍ଷ ହେଲା ଜନତା ଦଳ ଓ ପରେ ବିଜେଡି ଦଖଲରେ ରହିଛି। ସେଠାରେ ଅନନ୍ତ ଦାସ ବିଧାୟକ ଭାବେ ଲଗାତାର ଚାରିଥର ନିର୍ବାଚିତ ହୋଇଛନ୍ତି। ତାଙ୍କ ବିରୋଧରେ ଜନ ଅସନ୍ତୋଷ ବଢୁଛି, ଯାହାର ଫାଇଦା ନେଉଛି କଂଗ୍ରେସ। 2009ରୁ ଏଠାରେ ବିଜେଡିର ଭୋଟ ହାର ଲଗାତାର ଖସୁଛି। ଯଦି 2019 ନିର୍ବାଚନକୁ ଦେଖିବା, କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ ଅନନ୍ତଙ୍କ ଠାରୁ ମାତ୍ର 16,875 ଖଣ୍ଡ ଭୋଟରେ ହାରିଥିଲେ। ଅର୍ଥାତ୍ କଂଗ୍ରେସ ଧୀରେ ଧୀରେ ସକ୍ରିୟ ହେଉଛି। ଏବେ ତ ଅନନ୍ତ ଶାରୀରିକ ଅସୁସ୍ଥତା ଯୋଗୁଁ ଲୋକଙ୍କ ଠାରୁ ଦୂରେଇ ଗଲେଣି। ହାତ ଚଳୁନାହିଁ, ପାଦ ବି ଠିକରେ ପଡୁନାହିଁ। ଦଳୀୟ କର୍ମୀ ଓ ସମର୍ଥକ ନୂଆ ମୁହଁ ଖୋଜୁଛନ୍ତି। ମାତ୍ର ଅନନ୍ତ ତାଙ୍କ ପୁଅକୁ ପ୍ରାର୍ଥୀ କରିବାକୁ ଲବି କରୁଛନ୍ତି। ନହେଲେ କାଳେ ଆଡ଼େଇ ଯିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତାଙ୍କ ପୁଅ କେତେ ସମର୍ଥ, ସେ ନେଇ ବି ତର୍ଜମା ହେବା ଆବଶ୍ୟକ। ପ୍ରଥମେ ଅନନ୍ତ ତାଙ୍କ ବଡ଼ ପୁଅ ବିଶ୍ୱଜିତ ଦାସଙ୍କୁ ପ୍ରାର୍ଥୀ କରିବାକୁ ଲାଗିଥିଲେ। ମାତ୍ର ବିଶ୍ୱଜିତ 2022 ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ମଧ୍ୟ ଜିତି ପାରିଲେ ନାହିଁ। ଅର୍ଥାତ୍ ପରିବାରବାଦ ରାଜନୀତିକୁ ଭୋଗରାଇ ଲୋକେ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ ବାର୍ତ୍ତା ଦେଲେ। ତଥାପି ଅନନ୍ତ ତାଙ୍କ ମଝିଆ ପୁଅ ଅଭିଜିତକୁ ଥଇଥାନ କରିବା ପାଇଁ ଯୋଜନା କରିଛନ୍ତି। ରାଜ୍ୟ ବାହାରେ ବ୍ୟାଙ୍କ ଚାକିରି କରୁଥିବା ଅଭିଜିତ ରାଜନୀତି ବିଷୟରେ ଅଜ୍ଞ ବୋଲି କୁହାଯାଉଛି। ଏହା ସତ୍ତ୍ୱେ ଅନନ୍ତ ତାଙ୍କ ପରିବାରବାଦ ଇଚ୍ଛାକୁ ଲଦିବାକୁ ଲାଗିଛନ୍ତି। ହେଲେ ଲୋକେ ନୂଆ ମୁହଁ ପାଇଁ ଅପେକ୍ଷା କରିଛନ୍ତି। ଲୋକେ ନବୀନଙ୍କ ନେତୃତ୍ୱ ଉପରେ ଭରସା କରୁଛନ୍ତି, ବିଜେଡିକୁ ଚାହୁଁଛନ୍ତି। ନୂଆ ମୁହଁ ଆସିଲେ କେବଳ ବିଜେଡିକୁ ଆଗେଇ ନେବ ନାହିଁ, ବରଂ କଂଗ୍ରେସ ଓ ବିଜେପିକୁ ବି ମୁହଁ ତୋଡ଼ ଜବାବ ଦେବ। ହେଲେ ତାହା ଚାହୁଁନାହିଁ କଂଗ୍ରେସ। କଂଗ୍ରେସ ଏଠାରେ ପ୍ରତିଦ୍ୱନ୍ଦିତା କରୁଥିବାରୁ ସେ ଅନନ୍ତଙ୍କ ଦୁର୍ବଳତାରୁ ଏଥର ଫାଇଦା ନେବା ପାଇଁ କାରସାଦି କରୁଛି। ଅନ୍ୟପକ୍ଷରେ ଭୋଗରାଇରେ ବିଜେଡି ପାଇଁ ଏବେ ସକ୍ରିୟ ରହିଛନ୍ତି ଗୌତମ ବୁଦ୍ଧ ଦାସ। ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ଗୌତମ ବୁଦ୍ଧ ଯୁବ ଓ ବରିଷ୍ଠଙ୍କୁ ସାଙ୍ଗରେ ନେଇ ଚାଲିଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ବିଜେଡି ରାଜ୍ୟ ମୁଖପାତ୍ର ଭାବେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ଗୌତମ ବୁଦ୍ଧ ଫିଲ୍ଡରେ ବି ବିରୋଧୀଙ୍କୁ ଧୂଳି ଚଟାଇ ଦେବେ ବୋଲି ଦଳୀୟ ସମର୍ଥକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଭୋଗରାଇ ପ୍ରତି ତାଙ୍କର ଭାବାବେଗ ଓ ନବୀନଙ୍କ ବିକାଶ ଆଭିମୁଖ୍ୟକୁ ସେ ସେଠାରେ କାର୍ଯ୍ୟକାରୀ କରିବେ ବୋଲି ଆଶା ବଢୁଛି। ଗୌତମଙ୍କ ବ୍ୟତୀତ ବିଜେଡି ଟିକେଟ ରେସ୍ରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଭୁବନାନନ୍ଦ ଦାସ, ପୂର୍ବତନ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଡାକ୍ତର ସରୋଜ ଦାସ ମଜୁମଦାର, ଘରୋଇ କଲେଜ ମାଲିକ ବିଦୁ ବେନ୍ଦୁ ପାତ୍ର ପ୍ରମୁଖ ଅଛନ୍ତି। ନିବେଦିତାଙ୍କ ଭୋଗରାଇର 50ଟି ପଞ୍ଚାୟତରେ ଗ୍ରହଣୀୟତା ସେତେଟା ନାହିଁ। ଭୁବନାନନ୍ଦଙ୍କ ପଛରେ ଭିଜିଲାନ୍ସ ମାମଲା ରହିଥିବାରୁ ସେ ଏହି ରେସ୍ରୁ ବାଦ୍ ପଡ଼ିବେ ବୋଲି କୁହାଯାଉଛି। ଡାକ୍ତର ସରୋଜ ଓ ବିଦୁବେନ୍ଦୁ ବିଜେଡିର ପ୍ରାଥମିକ ସଦସ୍ୟ ମଧ୍ୟ ନାହାନ୍ତି। ଏହା ବ୍ୟତୀତ ଏମାନଙ୍କ ଗ୍ରହଣୀୟତା ବି ସେମିତି ଆସୁନାହିଁ। ତେଣୁ ବିଜେଡି ଟିକେଟ ରେସ୍ରେ ଏବେ ଗୌତମ ବୁଦ୍ଧ ହିଁ ଆଗରେ ଥିବା କୁହାଯାଉଛି। ତାଙ୍କୁ ରାସ୍ତାରୁ ନ ହଟାଇଲେ କଂଗ୍ରେସ ପାଇଁ ଏହି ଆସନ ହାତେଇବା କଷ୍ଟକର ହେଉଥିବାରୁ ଅନନ୍ତଙ୍କ ପରିବାରବାଦକୁ କାଳେ କଂଗ୍ରେସ ୟୁଜ୍ କରୁଥିବା ଚର୍ଚ୍ଚା ହେଉଛି। ବିଜେଡି ନେତାଙ୍କୁ ଲଗାଇ ବିଜେଡିକୁ ସଫା କରିବା ପାଇଁ କଂଗ୍ରେସର ଚାଲକୁ ବିଜେଡି ନ ବୁଝିଲେ 33 ବର୍ଷ ଧରି ଦଖଲରେ ଥିବା ଭୋଗରାଇ ହାତରୁ ଖସିବ ବୋଲି କୁହାଯାଉଛି। ଦେଖାଯାଉ, ବିଜେଡି ସୁପ୍ରିମୋ ଦଳର ସ୍ଥିତି ବୁଝୁଛନ୍ତି ନା ଜନସମର୍ଥନ ହରାଉଥିବା ପୁରୁଖାଙ୍କ କଥାରେ ନିଜ ଗୋଡ଼ କାଟୁଛନ୍ତି। Bureau report, the Quiver.